ନମସ୍କାର, ଜୟ ଜଗନ୍ନାଥ। Welcome to my MR Odia vlogger. ଆଜି ସବୁଦିନ ପରି ଆଜି କାମ ସରିଗଲାଣି, ପିଲାମାନେ ସ୍କୁଲ ବି ଚାଲିଗଲେଣି, ଶାଶୁମାଙ୍କର କାମ ସରିଗଲାଣି। ଆମେ ଏବେ ଚାଲନ୍ତୁ ଆଜି ରୋଷେଇ ଆଡ଼କୁ ଯିବା। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଇଟା ଚିଙ୍ଗୁଡ଼ିରେ। ଆପଣ କେବେ ରେସିପିଟା କେବେ ବି ଖାଇନଥିବେ ଆଗରୁ। ଏଇଟା ମୁଁ ପ୍ରଥମ ଥର ପାଇଁ ବନାଉଛି। ଚିଙ୍ଗୁଡ଼ି ଆଉ ବେସନରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଠି ଚିଙ୍ଗୁଡ଼ିଟାକୁ ଭାଜି ନେଇଛେ। ଦେଖନ୍ତୁ, ଭଲ ଭାବେ ଚିଙ୍ଗୁଡ଼ିଟା ଭଜା ହେଇଯାଇଛି। ଆଉ ମୁଁ ମସଲା ପାଇଁ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 2 ଇଞ୍ଚର ଅଦା ଖଣ୍ଡେ, ଗୋଟେ ବଡ଼ ସାଇଜ୍ ପିଆଜ ଆଉ ରସୁଣ ଏତିକି ନେଇଛି। ଆମେ କମ୍ ମସଲାରେ ଆମେ ଆଜି ରେସିପିଟା ବନେଇବା, ବହୁତ ବଢ଼ିଆ ଟେଷ୍ଟି ହେବ। ଚାଲନ୍ତୁ ଆମେ ଏଇ ଟମାଟୋ କାଟି ନେବା ଆଉ ଆମେ ଏଥିରେ ଗୋଟେ ମସଲା ବନେଇବା। ଆପଣ ଲଙ୍କା ଯଦି ଗୁଣ୍ଡ ନେଇପାରିବେ, ନହେଲେ ଆପଣ ଗୋଟା ଲଙ୍କା ବି ପେଷ୍ଟ କରିପାରିବେ ମସଲାରେ। ଆମେ ମସଲାଟାକୁ ପେଷ୍ଟ କରିନେବା।
ଦେଖନ୍ତୁ, ମୁଁ ଏଠି 3ଟି ସିଝା ଆଳୁ ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଇ ଗ୍ରାଇଣ୍ଡର ଜାର୍ ଭିତରେ ମୁଁ ଏଇ ଚିଙ୍ଗୁଡ଼ିଟାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଦରଦର ବଟା କରିନେବି। ଯେହେତୁ ମସଲାଟା ଲାଗିଛି, ଆମେ ନଷ୍ଟ ନକରି ଏଥିରେ ଚିଙ୍ଗୁଡ଼ିଟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ଆମର ହେଇଯାଇଛି ଅଲରେଡ଼ି। ଦରଦର ବଟା ରହିବ ଆମର ଏଇଭଳିଆ ଛେଚିଲା ଭଳିଆ। ଦେଖନ୍ତୁ, ଆମେ ଏବେ ଚିଙ୍ଗୁଡ଼ିଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ବେସନଟାକୁ ଏଠି ନେଉଛି। ଚିଙ୍ଗୁଡ଼ିରେ କିଛି ବେସନ ମିଶାଉଛି। ବାସ୍, 3 ଚାମଚ ବେସନ ଆମେ ନେବା। ଦେଖନ୍ତୁ, ଏଥିରେ ଚିଙ୍ଗୁଡ଼ିରେ ଯେହେତୁ ମୁଁ ଲୁଣ ନେଇଥିଲି, ଆ ଦେହରେ ଆଉ ଲୁଣ ନ ପକେଇଲେ ବି ଚଳିବ। ବେସନଟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ଜଷ୍ଟ। ଭଲ ଭାବେ ହାତରେ ମିକ୍ସିଂ କରିନେବା। ତାପରେ ଆମେ ଏଇଭଳି ଭାବେ ମିକ୍ସିଂ କରି ଆମେ ଏଇଠି ସାଇଡ଼୍ କରିଦେବା। ଆମେ ଏବେ ଚୁଲା ଅନ୍ କରି ଆମେ ଗୋଟେ କରେଇ ବସେଇ ନେବା। କରେଇ ଗରମ ହେଲେ ଆମେ ଏଥିରେ ତେଲ ପକାଇ ନେବା। ଦେଖନ୍ତୁ, କରେଇଟା ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇ ନେବା। ଯେହେତୁ ଚିଙ୍ଗୁଡ଼ିଟା ଆଇଁଷ, ଆମେ ତେଲ ରଖିବାର ନାହିଁ, ଆମେ ଅଳ୍ପ ତେଲ କରି ନେବା ଆଜି। ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ିଟା ପକାଇ ନେବା ବରା ଭଳିଆ କରି। ଦେଖନ୍ତୁ, ଆମେ ଏଇଭଳି ସାଇଜ୍ ନେବା, ଟିକେ ଏଭଳି ଛୋଟ ଛୋଟ ବରା କରିନେବା। ଦେଖନ୍ତୁ, ଏଇଭଳି ତେଲରେ ପକାଇ ନେବା। ଦେଖନ୍ତୁ, ଦେଖନ୍ତୁ, ବରା ଗୁଡ଼ାକୁ ଆମେ ଏଇଭଳି ଭାବେ ଓଲଟ ପାଲଟ କରି ଛାଣିଦେବା। ଆପଣମାନେ ଭାବିପାରିବେନି ଏ ଖାଇବା ପାଇଁ କେତେ ଟେଷ୍ଟି ଲାଗିବ। ଆଉ ଏବେ ତ ଆର ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଚିଙ୍ଗୁଡ଼ି ଯେହେତୁ ଛେଚାର ସେ ରେସିପିଟା ବହୁତ ବଢ଼ିଆ ଟେଷ୍ଟି ଆସିବ ଆପଣମାନଙ୍କୁ। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଆମର ଚିଙ୍ଗୁଡ଼ିଟା ହେଇଗଲାଣି, ଆମେ ଏବେ କାଢ଼ି ନେବା।
ଏଇଭଳି ଭାବେ ଆମେ ସବୁ ଯାକ ବରାକୁ କାଢ଼ି ନେବା। ଦେଖନ୍ତୁ, ଏଇ ଛଣା ତେଲଟାକୁ ଆମେ କରେଇରୁ କାଢ଼ି ନେବା। ଯେତିକି ତେଲ ଆବଶ୍ୟକ ଆମେ ସେତିକି ତେଲ ନେବା କରେଇରେ ତରକାରୀ ପାଇଁ, ଆଉ ଅବଶିଷ୍ଟ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି ଆଉ ତେଲ, ସେଇ ତେଲଟାକୁ ମୁଁ ନେଇଛି ଏଥିରେ କିଛି, ଆଉ ମୁଁ ଏଥିରେ କିଛି ଖଣ୍ଡ ଡାଲଚିନି ନେଉଛି। ତାପରେ ଆମେ କିଛି ଜିରା ପକାଇ ନେବା। ଆମେ କିଛି ଜିରା ପକାଇ ନେବା। ଜିରାଟା ଆମର ଫୁଟିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟା, ଦେଖନ୍ତୁ, ଏଇ ମସଲାଟା ଆମେ ପକାଇ ନେବା। ମସଲାଟା ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମସଲା ନେବେ। ଗୁଣ୍ଡ ମସଲା ଚାହିଁଲେ ଆପଣ ଧନିଆ ପାଉଡ଼ର ନେଇପାରିବେ, ଜିରା ପାଉଡ଼ର ନେଇପାରିବେ, ଆଉ ହଳଦୀ ଗୁଣ୍ଡ ତ ଆପଣ ନେବେ ସ୍ୱାଦ ଅନୁସାରେ। ଆଉ ଆପଣ ଚିକେନ୍ ଚାହିଁଲେ ଚିକେନ୍ ମସଲା ନେଇପାରିବେ। ମୁଁ ଏଠି ଫିସ୍ ମସଲା ନେଇଛି ଯେହେତୁ। ଦେଖନ୍ତୁ, ମସଲାଟା ନେଇ ଆପଣ ଏଟାକୁ ଭଲ ଭାବେ କଷିବେ। ଆଉ ଟିକେ କାଶ୍ମୀର ଚିଲି ନେଇଛି କଲର୍ ପାଇଁ, ଅଳ୍ପ ନେଇଛି। କାଶ୍ମୀର ଚିଲିଟା ଆମ କଲର୍ ପାଇଁ ପକା ହୁଏ ସତ, କିନ୍ତୁ ଦେହ ପାଇଁ ଏତେ ଭଲ ନୁହେଁ, ସେଥିପାଇଁ କମ୍ ନେଇଛି କାଶ୍ମୀର ଚିଲି। ମସଲାଟା ଆମେ ଜାରି ନେବା। ଆଉ କାଟିକି ରଖିଥିବା ଟମାଟୋଟାକୁ ଏବେ ପକେଇ ନେବା। ଟମାଟୋଟା ମସଲାଟା ଆମେ ଏଭଳି ଭାବେ କଷିବା। ମସଲାଟାକୁ ଆମେ ଏଇଭଳି ଭାବେ ଚଲେଇ ନେଉଥିବା ଆଉ ମସଲାଟାକୁ ଆମେ କଭର କରି କରି କଷି ନେବା, ତାକି ମସଲାଟା ବହୁତ ବଢ଼ିଆ ସ୍ମେଲ୍ ହେବ, ବହୁତ ଟେଷ୍ଟି ହେବ ତରକାରୀଟା ମଧ୍ୟ। ଦେଖନ୍ତୁ, ଆମେ ସିଝା ଆଳୁଟା ନେଇଥିଲେ, ତାକୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କଟ୍ କରିପାରିବେ। ଲମ୍ବା ଭାବେ କାଟି ନେବେ, ନହେଲେ ଏଇଭଳି ଖଣ୍ଡ ଖଣ୍ଡ କରି କାଟି ନେବେ। ଆପଣଙ୍କ ପସନ୍ଦ ମୁତାବକ ଆଳୁଟା କାଟି ନେବେ। ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ତେଲଟା ଉପରକୁ ଭାସି ଆସିଛି। ହେଇ ଆମେ ଏବେ କଟା ଆଳୁ କାଟି ଆଳୁଟାକୁ ଆମେ ଏବେ ପକେଇ ନେବା। ସେଥିରେ ଆମେ କଷି ନେବା, କଭର କରିନେବା। ଆଳୁଟା ଯେହେତୁ ସିଝା ଅଛି, ତେଣୁକରି କଷାରେ ଟିକେ ଆଳୁ ଭାଜି ହେବ। 5 ମିନିଟ୍ କଭର କରିନେବା ଆଳୁଟାକୁ। ଦେଖିବା ଆମର ମସଲାଟାରେ ଆଳୁ ମସଲାଟା କଷି ହେଲାଣି କି ନାହିଁ। ଆଳୁ କଷି ହେଇଯାଉଛି। ଆମେ ଏବେ ଆଳୁ ପାଇଁ ଆଉ ଟିକେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଆଉ ଟିକେ କଭର କରିନେବା। ବାସ୍, 2 ମିନିଟ୍ କଭର କରିନେବା। ମସଲାଟା ଆମର ଟିକେ କଞ୍ଚା ବାସ୍ନା ହେଉଛି। ଆମର 2 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି କି ନାହିଁ। ଆଳୁ ମସଲାଟା ଭଲ ଭାବେ ଆମର କଷି ହେଇଯାଇଛି, ଦେଖନ୍ତୁ। ଆମେ ଏବେ ପାଣି ଦେଇଦେବା ତରକାରୀରେ। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ।
ଆପଣ ଝୋଳ ଯଦି ରଖିବେ ଟିକେ ଅଧିକ ଦେବେ, ନହେଲେ ଆପଣ କମ୍ ପାଣି ଦେଇପାରିବେ। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ମୋ ହିସାବରେ ପାଣି ଦେଇଦେଇଛି। ଦେଖନ୍ତୁ, ଅଧିକ ପାଣି ରଖିଲେ ଭଲ ଲାଗିବନି, ତେଣୁକରି ଝୋଳଟା ବି ମୋଟା ଅଛି ଆଉ ବରାଟା ଯେହେତୁ ସିଝିବ, ଆମେ ଆଉ ଜଷ୍ଟ ଟିକେ ପାଣି ଦେବା। ବାସ୍, ଏତିକି ପାଣି କାଫି। ଆମେ ଏବେ କଭର୍ କରିନେବା ଫୁଟିବା ଯାକେ। ଫୁଟିଲେ ଆମେ ଏଥିରେ ବରା ପକାଇ ନେବା। ଦେଖନ୍ତୁ, ତରକାରୀଟା ଆମର ଫୁଟିଗଲାଣି ଭଲ ଭାବରେ। ଆମେ ଏବେ ବରାଟା ପକାଇ ନେବା। ବରାଟା ପକାଇ ଆମେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରିବାନି। ଆପଣଙ୍କର ଗ୍ୟାସ୍ ଚୁଲା ହେଉ ବା ଇଣ୍ଡକ୍ସନ୍ ଚୁଲା ହେଉ, ଆପଣ ଲୋ କରିନେବେ, କାହିଁକିନା ଝୋଳଟା ଜଲ୍ଦି ମରିଯିବ। ଚିଙ୍ଗୁଡ଼ିଟା ଆମର ଟିକେ ସିଝିବାର ଅଛି, ବେସନଟା ତରକାରୀ ସାଙ୍ଗରେ ଯେହେତୁ, ସେଥିପାଇଁ ଆମେ ଲୋ କରିନେବା, ସିଝିବା ପାଇଁ ଟିକେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଆମେ ଆମର ତରକାରୀଟା ରେଡ଼ି ହେଇଗଲାଣି ପୁରା। ଆମେ ଏବେ ପ୍ଲେଟ୍କୁ ବାହାର କରି ସଜେଇ ନେବା। ଦେଖନ୍ତୁ, ବଢ଼ିଆ ହେଇଛି ତରକାରୀଟା, ବହୁତ ବାସ୍ନା ହେଉଛି ମଧ୍ୟ। ମୋର ଆକୁ ଦେଖିକି ଖାଇବା ପାଇଁ ତ ଇଚ୍ଛା ହେଇଗଲାଣି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ବରା ତରକାରୀ। ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ଟେଷ୍ଟ ଏହାର ମଧ୍ୟ। ଆପଣ ଥରେ ବନେଇ ଖାଆନ୍ତୁ, ତାପରେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ଆମକୁ ଭଲ ପାଇବା ଟିକେ ଦିଅନ୍ତୁ। ଦେଖନ୍ତୁ, ତରକାରୀଟା ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି ମଧ୍ୟ, ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ସ୍ମେଲ୍ ବଢ଼ିଆ ଆସୁଛି। ଆପଣ ଥରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ସଜେଇ ନେଉଛୁ ଚିଙ୍ଗୁଡ଼ିରେ। ଯେହେତୁ ଚିଙ୍ଗୁଡ଼ିର ରେସିପିଟା, ସେଥିପାଇଁ ଚିଙ୍ଗୁଡ଼ିରେ ୟାକୁ ସଜେଇ ନେଲି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବରା ତରକାରୀ ରେସିପିଟା ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗୁଥିବ ମୋତେ ଆଶା। ଦେଖନ୍ତୁ, ମୁଁ ଏବେ ସଜେଇ ନେଇଛି। ଯେହେତୁ ଚିଙ୍ଗୁଡ଼ିର ରେସିପି ଇଏ ଚିଙ୍ଗୁଡ଼ି ବରା ତରକାରୀ, ସେଥିପାଇଁ ମୁଁ ଚିଙ୍ଗୁଡ଼ି ପୁଦିନା ପତ୍ର ଦେଇ ଆପଣଙ୍କୁ ସଜେଇ ନେଇଛି। ଆପଣମାନଙ୍କୁ କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ଲାଇକ୍ କରିବେ, ଆଉ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ମୋ ରେସିପିଟା କେମିତି ଆପଣମାନଙ୍କୁ ଲାଗିଛି, ଆପଣ କରି ନିଶ୍ଚିନ୍ତ ଖାଇବେ ଆଉ ମୋତେ କମେଣ୍ଟ କରିବେ। Thank you.